ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପୁରୀ ଗଜପତି ମହାରାଜାଙ୍କ ସୁନିଆ ପର୍ବ ପାଳିତ ହୋଇଛି। ମହାରାଜା ଦିବ୍ୟସିଂହ ଦେବଙ୍କର 59 ଅଙ୍କ ସହ 1425 ସାଲର ଆରମ୍ଭ ହୋଇଛି। ଏହି ତିଥିରୁ ଉତ୍କଳୀୟ ସଂସ୍କୃତିରେ ନବବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି। ପରମ୍ପରା ମୁତାବକ ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଶାସନ କାଳରେ ପ୍ରଚଳିତ ନୂତନ ସ୍ୱର୍ଣ୍ଣ ମୋହରର ପ୍ରଚଳନ ହୋଇଥିଲା। ଶ୍ରୀନଅର ଭିତରେ ରାଜଗୁରୁ, 16 ଶାସନର ବ୍ରାହ୍ମଣ ଏବଂ ବିଭିନ୍ନ ମଠମାନଙ୍କର ମହନ୍ତ ଓ ସେବାୟତଙ୍କ ଗହଳି ଦେଖିବାକୁ ମିଳିଥିଲା। ଗଜପତି ମହାରାଜ ବାହାରେ ଥିବାରୁ ତାଙ୍କ ଅନୁପସ୍ଥିତିରେ ସିଂହାସନରେ ଗଜପତିଙ୍କ ଖଡ଼ଗକୁ ପୂଜାର୍ଚ୍ଚନା କରାଯାଇଛି।
ଅବିଧ ସ୍ପର୍ଶ କରନ୍ତି ଗଜପତି ମହାରାଜାଙ୍କ ମସ୍ତକରେ। ସେ ସମସ୍ତ ପୂଜାବିଧି କଲା ପରେ ମଙ୍ଗଳାର୍ପଣ କରାଗଲା ଏବଂ ତାପରେ ରାମଚକଡ଼ା ରାମାଭିଷେକ ମୂର୍ତ୍ତି ପୂଜା କଲା ପରେ ଯେଉଁ ଆମର ରାଜପରିବାର ସଦସ୍ୟ ଏବଂ ଭୋଇମୂଳ ଅନ୍ୟାନ୍ୟ ଯେଉଁମାନେ ଆସିଥାନ୍ତି ବିଭିନ୍ନ ସ୍ଥାନରୁ ଅତିଥି, ସମସ୍ତେ ସୁନିଆ ଭେଟି ଗଜପତିଙ୍କୁ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ଖେଇ ପ୍ରାପ୍ୟ ପାଉଣା ପାଇ ଏଠାରୁ ବିଦାୟ ନିଅନ୍ତି।
ପକ୍ଷୀଙ୍କ ପାଇଁ ଅଭୟାରଣ୍ୟ ନୁହେଁ, କିନ୍ତୁ ଏଠାରେ ମିଳେ ପକ୍ଷୀଙ୍କୁ ସୁରକ୍ଷା। ପକ୍ଷୀଙ୍କୁ ଦେଖି ଖୁସି ହୁଅନ୍ତି ଦେଖଣାହାରୀ ଏବଂ ଗାଁ ଲୋକେ। କେବଳ ଦେଖିବାକୁ ନୁହେଁ, ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ବି ଏମାନେ ଉଠାଇଛନ୍ତି। ଆସନ୍ତୁ ଆମେ ବି ଯିବା ସେଇ ଗାଁକୁ ଆଉ ବାଦୁଡ଼ିଙ୍କୁ ଦେଖିବା।
ଏ ଭିଡ଼ ବାଦୁଡ଼ିଙ୍କୁ ଦେଖିବାକୁ। କଟକ ନିଆଳି ପଞ୍ଚାୟତ ସିଠାଳ ଗାଁର ଏ ଦୃଶ୍ୟ। ଏଇ ରାସ୍ତା ଦେଇ ଯିଏ ବି ଯାଏ, ଏଇଠି ଠିଆ ହେଇ ଏଇ ବିରଳ ପ୍ରଜାତିର ବାଦୁଡ଼ିଙ୍କୁ ଦେଖିବାକୁ ଅଟକିଯାଏ। ଠାକୁରାଣୀଙ୍କ ମନ୍ଦିର ନିକଟରେ ଥିବା ଏଇ ଚାକୁଣ୍ଡା ଗଛରେ ରହୁଛନ୍ତି ହଜାର ହଜାର ବାଦୁଡ଼ି। ମହାବାତ୍ୟା ପରେ ଦେବୀ ନଦୀ ପାର ହୋଇ ଏହାକୁ ନିଜ ଘର କରିଛନ୍ତି ଏମାନେ।
ଦିନକୁ ଦିନ ତାଙ୍କର ହେଉଛି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏ ବିରଳ ଦୃଶ୍ୟକୁ ଦେଖିବା ପାଇଁ ରାସ୍ତାରେ ଯେକୌଣସି ଲୋକ ଯାଉଛନ୍ତି, କିଛି ସମୟ ଅଟକିରି ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି ତାଙ୍କର ଯେଉଁ ଶବ୍ଦରେ।
ମିନିମମ୍ 5000 ଉର୍ଦ୍ଧ୍ୱ ହେବେ ବାଦୁଡ଼ି ଘନ। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ବହୁତ ଲୋକ ବି ବାହାର ଲୋକ ଯିବା ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରୁଛନ୍ତି। ତା ସହିତ ସରକାର କିଛି ପଦକ୍ଷେପ ନେଲେ ବାଦୁଡ଼ିମାନେ ସୁରକ୍ଷିତ ରହିପାରନ୍ତି।
ବାଦୁଡ଼ିମାନେ ଏଠାରେ ନିଜକୁ ସୁରକ୍ଷିତ ମଣନ୍ତି, କାରଣ ତାଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗାଁ ଲୋକେ। ଖରାଦିନେ ପାଣି ସ୍ପ୍ରେ ସହିତ ପାଣି ପିଇବାର ବ୍ୟବସ୍ଥା ହୁଏ। ପଞ୍ଚାୟତର 3ଟି ୱାର୍ଡର ଲୋକଙ୍କ ଉପରେ ବାଦୁଡ଼ିଙ୍କ ସୁରକ୍ଷା ଦାୟିତ୍ୱ। ଏପରିକି ଗଛ ଥିବା ଜମିର ମାଲିକ ମଧ୍ୟ ଗଛ ହାଣିବା କି କାଟିବାକୁ ନାରାଜ।
କେବେଠାରୁ ଆସିକି ଆମ ଗଛରେ ରହିଛନ୍ତି, ସେ ଗଛଟା ଆମରି। ତାପରେ ସେ ଗଛରେ ବହୁତ ଦିନ ହେଲାଣି ରହିଛନ୍ତି। ଆଉ ଆମେ ତ ଏଠି ଖରା ଦିନ ହେଲେ ବସ ଉଠ ସବୁବେଳେ ଆମେ ଏଠି କରୁ। ଆଉ ସିଏ ଖରାଦିନେ ତଳକୁ ଖସି ଆସନ୍ତି, ଆମେ ପାଣି ଫାଣି ବି ପକାଉ।
ଯେହେତୁ ସେମାନେ ହାବିଟାଟ୍ ସେଠି କରିଛନ୍ତି, ଏ ସାଙ୍ଚୁଆରୀ ଭଳିଆ ତାକୁ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ରୋଡ଼ଟା ୱାଇଡ଼େନିଂ ହେଇଯାଇଥିବ ତାହେଲେ ଆମର ଅସୁବିଧା କିଛି ନାହିଁ, ଆମେ ସେଠି ଯାଇ ସାଙ୍ଚୁଆରୀ କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ବୁଝେଇବୁ ଯେ ମାନେ ଯେମିତି ତାଙ୍କର କିଛି କ୍ଷୟକ୍ଷତି ନ ହୁଏ।
ଧାର୍ମିକ ଭାବନା ହେଉ କି ପକ୍ଷୀଙ୍କ ପ୍ରତି ଶ୍ରଦ୍ଧା, ସୁରକ୍ଷା ମିଳିବାରୁ ଦିନକୁ ଦିନ ବଢୁଛି ଏହି ବିରଳ ପ୍ରକୃତିର ବାଦୁଡ଼ିଙ୍କ ସଂଖ୍ୟା। କଟକ ସିଠାଳରୁ ପିନାକୀ ମହାନ୍ତି, ETV।